ମୋର ପ୍ରିୟ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ପ୍ଲାନିଂ ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ OSSTET ପରୀକ୍ଷାକୁ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି ଫାଷ୍ଟ ଆଟେମ୍ପ୍ଟରେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି କିଛି ରହିବନି। ବହୁତ ହି ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି ଯେ ଆପଣ କେମିତି ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିପାରିବେ। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଯେମିତିକି ଆପଣ ଜାଣିଥିବେ, OSSTET ପରୀକ୍ଷା ଆପଣଙ୍କର 150 ମାର୍କର ହୁଏ। 150ଟା କ୍ୱେଶ୍ଚନ୍, 150 ମାର୍କର ପରୀକ୍ଷା, ଯେଉଁଥିରେ କି ଆପଣଙ୍କର ST, SC, SEBC, ହ୍ୟାଣ୍ଡିକ୍ୟାପ୍ମାନଙ୍କୁ ନା 150ରୁ 50% ମାର୍କ, ମାନେ 75 ମାର୍କ ରଖିଲେ କ୍ୱାଲିଫାଇ। ମାନେ 150ରୁ କେବଳ 75 ରଖିଦେଲେ ପାସ୍ ହେଇଯିବେ, ମନେ ରଖନ୍ତୁ, ଠିକ୍ ଅଛି। ଦେନ୍ ଯେଉଁମାନେ ଆମର ଜେନେରାଲ, ତାଙ୍କୁ 150ରୁ 60%, ମାନେ 90 ମାର୍କ ରଖିଲେ 150ରୁ କ୍ୱାଲିଫାଏ। ନମ୍ବର 1, କାନ୍ଥରେ ପେଷ୍ଟ କରିବେ ନିହାତି ଯେ ଆପଣଙ୍କୁ ରଖିବାର କେତେ ଅଛି, କାହିଁକିନା ଆପଣଙ୍କୁ କେବଳ ପାସ୍ ହେବାର ଅଛି, ଟପର ହେଇକି କିଛି ଲାଭ ନାହିଁ, ଆମକୁ ଓନ୍ଲି କ୍ୱାଲିଫାଇ କରିବାର ଅଛି, ଠିକ୍ ଅଛି। ତ କାନ୍ଥରେ ନିଶ୍ଚିତ ଭାବରେ ଲେଖି ରଖିବେ ଯେ ଆପଣଙ୍କୁ କେତେ ମାର୍କ ଦରକାର, କେତେ ଦରକାର। ଯଦି ଆପଣ ST, SC, SEBC କିମ୍ବା ହ୍ୟାଣ୍ଡିକ୍ୟାପ୍ ଅଟନ୍ତି, 150ରୁ କେବଳ 75 ମାର୍କ ଦରକାର। ଯଦି ଆପଣ ଜେନେରାଲ ଅଟନ୍ତି, 150ରୁ କେବଳ 90 ମାର୍କ ଦରକାର, ଠିକ୍ ଅଛି। ଆପଣ ତାଠାରୁ ଅଧିକ ରଖିପାରନ୍ତି, ନୋ ପ୍ରୋବ୍ଲେମ୍, ଯେତେ ଭଲ ରଖିବେ ଆପଣଙ୍କର ହିଁ ଭଲ, କିଛି ଅସୁବିଧା ନାହିଁ। ନମ୍ବର 2 ପଏଣ୍ଟ, ଏଥିରେ କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ, ଠିକ୍ ଅଛି। କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ, ଏହା ମାନେ ଆପଣ ସବୁ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିକି ହିଁ ଆସିବେ, ଠିକ୍ ଅଛି। ଦୁଇଟା ପଏଣ୍ଟ ମୁଁ ଆପଣଙ୍କୁ କହିଦେଲି, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଏଥିରେ ଆପଣଙ୍କର ପେପର୍ 1 ଅଛି ଆଉ ପେପର୍ 2 ଅଛି। ଆପଣ ଜାଣିଛନ୍ତି ପେପର୍ 1 ଆପଣଙ୍କର ଆର୍ଟ୍ସ ପିଲାମାନେ, କମର୍ସ ପିଲାମାନେ, ସାଇନ୍ସ ପିଲାମାନେ ଦେବେ, ଆଉ ପେପର୍ 2 ଆପଣଙ୍କର ଯେଉଁମାନେ PET ମାନେ ଆପଣଙ୍କର ଦେବେ, ଫିଜିକାଲ୍ ଏଜୁକେସନ୍ ଟିଚର୍ ମାନେ, ଠିକ୍ ଅଛି। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ପେପର୍ 1 କଥା କୁହେ, ପେପର୍ 1 ହେଉ କି ପେପର୍ 2, ସମସ୍ତଙ୍କ ପାଇଁ 40 ମାର୍କ କମ୍ପଲସରି, ଯେଉଁଥିରେ କି ଓଡ଼ିଆ ଆପଣଙ୍କର ଆସିବ 20ଟା କ୍ୱେଶ୍ଚନ୍ 20 ମାର୍କ, ଇଂଲିଶ ଆପଣଙ୍କର ଆସିବ 20ଟା କ୍ୱେଶ୍ଚନ୍ 20 ମାର୍କ, ଠିକ୍ ଅଛି। ଯେଉଁ ଓଡ଼ିଆ ଆପଣଙ୍କର ଆସିବ ନା, ଆପଣ କେବଳ 20ରୁ 20 ନୁହେଁ, ସିଓର ସର୍ଟ 20ରୁ 20 ରଖିବେ, ଠିକ୍ ଅଛି। କେମିତି ଦେଖନ୍ତୁ, ଆପଣଙ୍କୁ 4ଟା କ୍ୱେଶ୍ଚନ୍ ପଡ଼ିବ, ଗୋଟେ ପ୍ୟାସେଜ୍ ଆପଣଙ୍କୁ ଦେବ, ପ୍ୟାସେଜ୍, ଠିକ୍ ଅଛି। କାଉଣ୍ଟ କରୁଥିବେ ଆପଣ କେଉଁଠୁ କେତେ ରଖିବେ, ଲେଖିକି ନିହାତି ରଖିବେ। ଆପଣଙ୍କର ପ୍ଲାନ୍ଟାକୁ ଯେମିତି କାନ୍ଥରେ ପେଷ୍ଟ କରିବେ, ଆପଣ କେତେ ରଖିବେ କେଉଁଠୁ। ଦେଖନ୍ତୁ, ଓଡ଼ିଆ ଗ୍ରାମାର ପାଇଁ, ମାନେ ଓଡ଼ିଆ ପାଇଁ ମୁଁ କହୁଛି, କିଛି ଟେନସନ୍ ନାହିଁ। ଆପଣଙ୍କୁ ଗୋଟେ ପ୍ୟାସେଜ୍ ଦିଆଯିବ, ପ୍ୟାସେଜ୍ ତାକୁ ଆପଣ ପଢ଼ିକି 4ଟା କ୍ୱେଶ୍ଚନ୍ ପଡ଼ିବ, 4 ମାର୍କ। ଆପଣ ପଢ଼ିକି କରିପାରିବେ ନା? 4ଟା କ୍ୱେଶ୍ଚନ୍ 4 ମାର୍କ ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ ଆଉ ଗୋଟେ ୱାର୍ଡ଼ ଉପରେ ଅଣ୍ଡରଲାଇନ୍ କରାହେଇଥିବ, ପଚାରିବ ଯେ କେଉଁଟା ଆପଣଙ୍କର ବିଶେଷ୍ୟ, କେଉଁଟା ସର୍ବନାମ, କେଉଁଟା ବିଶେଷଣ। ଏମିତି ଆପଣଙ୍କର ଦୁଇଟା ପ୍ରଶ୍ନ ପଡ଼ିବ, ତ 4 2 6 ମାର୍କ ହେଇଯିବ, ଆରାମସେ କରିପାରିବେ ନା। ଖାଲି ଆପଣ ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ୍ ବାଇ ଲକ୍ଷ୍ମୀଧର ସାର୍ ୟୁଟ୍ୟୁବରେ ଦେଖିଦିଅନ୍ତୁ, ଆଉ ରାତି 8:15ରେ ଅନଏକାଡେମୀରେ କ୍ଲାସ୍ କରିଦେବେ ଫ୍ରିରେ, ଟଙ୍କା କଥା କହୁନି, ଫ୍ରି କରିଦେବେ ଆରାମସେ, କାଫି ଫୁଲ୍ ମାର୍କ, ଠିକ୍ ଅଛି। ଦେନ୍ ଆପଣଙ୍କୁ 3 ନମ୍ବରରେ ଆପଣଙ୍କୁ ପଚାରିବ, ଗୋଟେ ସେଣ୍ଟେନ୍ସ ଆପଣଙ୍କୁ ଦିଆଯିବ, ପଚାରିବ ଯେ ଆପଣଙ୍କର ଏହା କେଉଁ ପ୍ରକାର ସେଣ୍ଟେନ୍ସ, ମାନେ ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ। ଆପଣ ଜାଣିଛନ୍ତି ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ସରଳ ବାକ୍ୟ। ରାମ ଭାତ ଖାଇଲା, ଖାଇଲା ଗୋଟେ ଆପଣଙ୍କର କ୍ରିୟା କମ୍ପ୍ଲିଟେଡ଼ ଅଛି ନା, ତାହେଲେ ସରଳ ବାକ୍ୟ। ଯଦି ଏକ ବା ଏକାଧିକ ସରଳ ବାକ୍ୟ ମିଶିକି ଥାନ୍ତି, ରାମ ଭାତ ଖାଇଲା ଓ ସ୍କୁଲକୁ ଗଲା, ଏଇଟା ଗୋଟେ ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ, ଦୁଇଟା ମିଶିକି ଅଛନ୍ତି ଯୌଗିକ, ଆପଣ ଚିହ୍ନି ପାରିବେ। ଆଉ ଯଦି ଗୋଟିଏ ବାକ୍ୟ ଆଉ ଗୋଟିଏକୁ ଅପେକ୍ଷା କରିକି ରହିଥିବ, ତୁମେ ଆସିଲେ ଆମେ ଯିବା, ଏହାକୁ କ'ଣ ବୋଲି କୁହାଯିବ? ଜଟିଳ ବାକ୍ୟ। ତ ଏମିତିକା ଆପଣଙ୍କର ଗୋଟିଏ ପ୍ରଶ୍ନ ପଚାରିବ, ଆପଣ କରିପାରିବେ ନା? କିଛି ପ୍ରୋବ୍ଲେମ୍ ଅଛି ନାହିଁ ନା? ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଦୁଇଟି ପ୍ରଶ୍ନ ଆପଣଙ୍କର ପଚାରିବ କ'ଣ ନା ସତ ଆଉ ଣତ୍ୱ ବିଧିରୁ, ଠିକ୍ ଅଛି। ଦନ୍ତସଟା ମୂର୍ଦ୍ଧନ୍ୟ ହେଲେ ବୁଝା ପଡ଼ୁଛି, ସତ ଆଉ ଣତ୍ୱ ବିଧି। ଖାଲି କ୍ଲାସ୍ 10ଥର ଆପଣଙ୍କର ଓଡ଼ିଆ ଗ୍ରାମାର ବହିଟାକୁ ଦେଖିଦେବେ, ଆଉ କିଛି ନାହିଁ, ଠିକ୍ ଅଛି। ଦେନ୍ ଆପଣଙ୍କର ଶୁଦ୍ଧ ଅଶୁଦ୍ଧି, ମୁଁ ବର୍ତ୍ତମାନ ହିଁ ଆପଣଙ୍କର ସବୁଦିନ ପଢ଼ାଉଛି ଆଉ ଟେଲିଗ୍ରାମ ଗ୍ରୁପ୍ରେ ୟାର PDF ବି ସେୟାର କରିଛି, ଠିକ୍ ଅଛି। ତାପରେ ଆପଣଙ୍କର ଦୁଇଟା ପ୍ରଶ୍ନ ପଚାରିବ ରୂଢ଼ିରୁ। ଆପଣ ତ ଜାଣିଛନ୍ତି ରୂଢ଼ି ଆପଣଙ୍କର କେତେ ପ୍ରକାର, ତିନି ପ୍ରକାର ନା? କ୍ରିୟା ଥିଲେ କ୍ରିୟାଯୁକ୍ତ, କ୍ରିୟା ନଥିଲେ କ୍ରିୟାହୀନ, ଆଉ କମ୍ପାରିଜନ୍ କରିଥିଲେ ତୁଳନାତ୍ମକ। ତ ଦେଖୁ ଦେଖୁ କରିପାରିବେ ନା କାହାର ମିନିଂ କ'ଣ। ତାପରେ ଅଳଙ୍କାର। ଅଳଙ୍କାର ତ 2 ଦିନ ପୂର୍ବରୁ ହିଁ ଆପଣଙ୍କର କଭରେଜ୍ କରିଦେଲି, ଆଉ ଆପଣ କେମିତି ଚିହ୍ନି ପାରିବେ ତାହା ବି ଆପଣ ଜାଣିଛନ୍ତି, ନହେଲେ ଆପଣ ଟେଲିଗ୍ରାମ ଗ୍ରୁପରେ ଦେଖିଦେବେ। କୃଦନ୍ତରୁ ଆପଣଙ୍କର ଗୋଟିଏ ପ୍ରଶ୍ନ ପଚାରିବ, ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ହୁଏ, କେମିତି ଜାଣିବେ କେଉଁ ପ୍ରତ୍ୟୟ ଏଡ଼୍ ହେଇଛି, ଆପଣ ଖାଲି ଦେଖିଦେବେ ହେଲା। ତାପରେ ତଦ୍ଧିତରୁ ପଚାରିବ, ସମାସରୁ ଆପଣଙ୍କୁ ପଚାରିବ, ବିଭକ୍ତିରୁ। ଦିନ ରାତି ମାନେ ଏଗୁଡ଼ା ଆପଣଙ୍କର ଏତେ ଥର କଭରେଜ୍ କରାହେଇଛି ୟୁଟ୍ୟୁବରେ। ଆଉ ଆପଣ କ'ଣ କରିବେ ନା, ଅନଏକାଡେମୀରେ ଟିକେ ରାତି 8ଟା 15 ଦେଖିଦେବେ। ୟୁଟ୍ୟୁବରେ ସବୁକିଛି ଯେଉଁ ସିଲାବସ୍ ଆପଣଙ୍କୁ ଦରକାର ନା, ସେଇଟାକୁ ଲେଖିବେ, ବାଇ ଲକ୍ଷ୍ମୀଧର ସାର୍ ଖାଲି ଲେଖିଦେବେ, ଆସିଯିବ। ତ ଏତିକି ମୁଁ ଆପଣଙ୍କୁ କହିପାରେ, ଲେଖି ରଖନ୍ତୁ। ଓଡ଼ିଆ ଗ୍ରାମାରରେ 20ରୁ ଆପଣ 20 ସିଓର ସର୍ଟ ରଖିବେ। ଯଦି ବି ଆପଣଙ୍କର ମଣିଷ ମାତ୍ରକେ ଭୁଲ ହେଇପାରେ, ଦୁଇ ତିନିଟା ଭୁଲ ହେଇପାରେ, ତ ଆପଣ ଏମିତି ଲେଖିପାରନ୍ତି 20ରୁ ମିନିମମ୍ 17 ମାର୍କ ତ ରହିଯିବ। ତ 17 ମାର୍କ ଏଇଠି ରହିଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ପୁଣି ଆପଣଙ୍କର ଇଂଲିଶ ପୁଣି କମ୍ପଲସରି ଅଛି, କାଉଣ୍ଟ କରୁଥାନ୍ତୁ ମାର୍କ, କେମିତି କ୍ୱାଲିଫାଇ କରିବେ ଦେଖନ୍ତୁ, ଠିକ୍ ଅଛି। ଦେନ୍ ଇଂଲିଶରେ ଆପଣଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ ପଡ଼ିବ, ଠିକ୍ ଅଛି। ଯେଉଁଥିରେ ଆପଣଙ୍କର ଗୋଟେ ପେସେଜ୍ ପଡ଼ିବ, ପେସେଜ୍କୁ ପଢ଼ିକି ଆପଣଙ୍କର 5ଟା କ୍ୱେଶ୍ଚନ୍ 5 ମାର୍କ ରଖିପାରିବେ ନା? ରଖିପାରିବେ, 5 ମାର୍କ ହେଇଗଲା। ତାପରେ ପୁଣି ଗୋଟେ ପଏମ୍ ପଡ଼ିବ, ପଏମ୍ଟାକୁ ନେଇକି ଆପଣଙ୍କର 5ଟା କ୍ୱେଶ୍ଚନ୍ ପଡ଼ିବ, 5 ମାର୍କ କରିପାରିବେ ନା? କରିପାରିବେ ଆରାମସେ। 5 5 10 ମାର୍କ ହେଇଗଲା। କାଉଣ୍ଟ କରନ୍ତୁ, ଗୋଟେ ମାର୍କ ବି କଟେନି ଏଗୁଡ଼ାରେ। ଆଉ ଯଦି ଏଗୁଡ଼ାରେ ଆପଣଙ୍କର ମାର୍କ କଟିବ, ଦେନ୍ ଆପଣ ହାଇସ୍କୁଲ ଟିଚର୍ ହେବେ ଯେ ବଡ଼ ଅସୁବିଧା। ଛୋଟବେଳୁ ଆପଣ କରି କରି ଆସୁଛନ୍ତି ନା, ଆଉ ନହେଲେ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ମଧ୍ୟ କରାଇଦେବି। ତାପରେ ଆପଣଙ୍କର ଗ୍ରାମାର ଆପଣଙ୍କର ପଡ଼ିବ 7 ମାର୍କର, ଠିକ୍ ଅଛି। ଆଉ କମନଲି ମିସ୍ପ୍ରୋନାଉନ୍ସ ୱାର୍ଡ଼ ମାନେ ସ୍ପେଲିଂ ଟେଷ୍ଟ 3 ମାର୍କ। ସ୍ପେଲିଂ ଟେଷ୍ଟ 3 ମାର୍କ ତ ଆପଣଙ୍କର ସିଓର ସର୍ଟ, ନୋ ଡାଉଟ୍। ଆପଣ ନର୍ମାଲ୍ ଯେଉଁ ୱାର୍ଡ଼ ଗୁଡ଼ାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ନା, ସେଇ ୱାର୍ଡ଼ରୁ ଆପଣଙ୍କର ପଚାରିଥିବ, 4ଟା ଅପସନ୍ ଦେଇଥିବ, ପଚାରିବ ଯେ କାହାର ସ୍ପେଲିଂ ଭୁଲ ଅଛି କିମ୍ବା କାହାର ସ୍ପେଲିଂ ଠିକ୍ ଅଛି। ତ 5 5 10 3 13 ମାର୍କ ସିଓର ସର୍ଟ। ଆଉ ଗ୍ରାମାରରେ ଯେଉଁ ଆପଣଙ୍କର ପଡ଼ିବ ନା, ଗ୍ରାମାରରେ ଆପଣଙ୍କର ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ ପଡ଼ିପାରେ, ଗୋଟେ ତ ପଡ଼ିବ ନିହାତି। ଖାଲି active voice passive voice by Laxmidhar sir ଦେଖିଦେବେ, ନହେଲେ ମର୍ଣ୍ଣିଂରେ ଯେଉଁ 8ଟା ବେଳେ କ୍ଲାସ୍ ହେଉଛି ୟୁଟ୍ୟୁବରେ ତାକୁ ଦେଖିବେ। ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ର ଗୋଟେ କ୍ୱେଶ୍ଚନ୍ ନିହାତି ପଚାରିବ, ଗୋଟେ କ୍ୱେଶ୍ଚନ୍, ଅଧିକ ଅଧିକ ଘଣ୍ଟା ଘଣ୍ଟା ଦରକାର ନାହିଁ, ଓନ୍ଲି ଗୋଟେ ମାର୍କ ପଡ଼ିବ, ଠିକ୍ ଅଛି। ଟେନ୍ସରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବ ଟେନ୍ସରୁ, ଠିକ୍ ଅଛି। ଦେନ୍ ଆପଣଙ୍କର ଫ୍ରେଜାଲ୍ ଭାର୍ବରୁ ଗୋଟେ ପଚାରିବ, ଠିକ୍ ଅଛି। ଆଉ identification of error in sentence, morning କ୍ଲାସ୍ରେ ଏଗୁଡ଼ା ମୁଁ ସବୁଦିନ କରୁଛି। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ପଚାରିବ, ଠିକ୍ ଅଛି। ତ ଆପଣ ଗ୍ରାମାରରୁ ବିନା 7ରୁ ମିନିମମ୍ ମୁଁ କହୁଛି 3 ମାର୍କ ତ ନିହାତି ରଖିବେ। 3 ମାର୍କ କହୁଛି, ଅଧିକ ମୁଁ କହୁନି, 3 ମାର୍କ କହୁଛି ମିନିମମ୍ ରଖିବେ। ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ରେ ଭୁଲ ହେବାର ଚାନ୍ସ ହିଁ ନାହିଁ ଯଦି ଆପଣ ସବୁଦିନ କ୍ଲାସ୍କୁ କରୁଛନ୍ତି। ଦେନ୍ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ରେ ନୋ ଚାନ୍ସ, ଭୁଲ ହେବାର ଚାନ୍ସ ହିଁ ନାହିଁ। ଦେନ୍ ଆପଣଙ୍କ ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ତାକୁ ମଧ୍ୟ ଦେଖିଦେଲେ ଆରାମସେ ହେଇଯିବ, ଠିକ୍ ଅଛି। ତ ମୁଁ ଅଧିକା କହୁନି, 5 5 10 ମାର୍କ ଆପଣଙ୍କର ପେସେଜରୁ ମାନେ ପ୍ରୋଜ୍ ଆଉ ପଏମ୍ରୁ, ଆଉ 3 ମାର୍କ ଆପଣଙ୍କର ସ୍ପେଲିଂ ଟେଷ୍ଟରୁ, ଆଉ ଗ୍ରାମାରରୁ 3 ମାର୍କ। ଆପଣଙ୍କର 16 ମାର୍କ ହେଉଛି, ମୁଁ 16 କହୁନି, ଚାଲନ୍ତୁ 14 ମାର୍କ। 14 ମାର୍କ ଏଠି ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କେତେ କହିଲି? ଓଡ଼ିଆରେ 16 କହିଲି, ଏଇଠି ଆପଣଙ୍କର 14 କହିଲି। 16 ଆଉ 14 କେତେ ହେଲା ଆପଣଙ୍କର? 30 ମାର୍କ। 40ରୁ 30 ମୁଁ କାଉଣ୍ଟ କଲି, ଅଧିକ କାଉଣ୍ଟ କରୁନି, 40ରୁ କେବଳ 30 କାଉଣ୍ଟ କଲି, ଠିକ୍ ଅଛି। ଏବେ ଚାଲନ୍ତୁ ଆପଣଙ୍କ ପାଇଁ ଯିବା କଣ୍ଟେଣ୍ଟ ଆଡ଼କୁ। ଆପଣ ଜାଣିଥିବେ ସାଇନ୍ସ ପିଲାମାନେ କିଛି PCM ଥାଇପାରନ୍ତି, କିଛି ଆପଣଙ୍କର CBZ ଥିବେ। ଆପଣମାନେ କ'ଣ କରିବେ ନା, ଆଖି ବୁଜିକି ଗୋଟେ କାମ କରନ୍ତୁ। ଆପଣଙ୍କର ଯେଉଁ ସିଲାବସ୍ ଅଛି ନା, ଗୋ ଥ୍ରୁ କରିବାର ଦରକାର ନାହିଁ, କରୁଛନ୍ତି ଭେରି ଗୁଡ଼୍, ନହେଲେ କିଛି ଅସୁବିଧା ନାହିଁ। କେବଳ ଆପଣ ଟେଲିଗ୍ରାମ ଗ୍ରୁପକୁ ଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କ ପାଖରେ ଅଛି ନା? ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍। ଭଲସେ ଶୁଣନ୍ତୁ ମୁଁ କ'ଣ କହୁଛି। PCM ପିଲାମାନେ, ମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ପିଲାମାନେ କ'ଣ କରିବେ ଦେଖନ୍ତୁ। ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ କହୁଛି, ମ୍ୟାଥମେଟିକ୍ସ ପାଇଁ ଆପଣ କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଖାସ୍ କରିକି 2019, 2018 ଆଉ 2016 କ୍ୱେଶ୍ଚନ୍କୁ ଖାଲି ପ୍ରାକ୍ଟିସ୍ କରିଦିଅନ୍ତୁ, ଏତିକି ହିଁ ମୋର୍ ଦେନ୍ ଏନାଫ୍। ଏବେ ଦେଖନ୍ତୁ ଫିଜିକ୍ସ ପାଇଁ ଆପଣ କ'ଣ କରିବେ ନା, ଫିଜିକ୍ସ ପାଇଁ, ଠିକ୍ ଅଛି, ଫିଜିକ୍ସ ପାଇଁ ଆପଣ କେବଳ ଟେଲିଗ୍ରାମ ଗ୍ରୁପକୁ ଯିବେ। ଗଲା ପରେ ଆପଣ କ'ଣ କରିବେ ନା, ଫିଜିକ୍ସ ପାଇଁ ଦେଖନ୍ତୁ, ନମ୍ବର 1 କ'ଣ କରିବେ ନା, ଏନ୍ସିଇଆରଟିର ୱାନ୍ ଲାଇନର୍ ନୋଟ୍ସ ଅଛି, ହେଲା। ଫିଜିକ୍ସର ବି ଅଛି, କେମିଷ୍ଟ୍ରି ବି ଅଛି ଆପଣଙ୍କର, ତାପରେ ଆପଣଙ୍କର ବାୟୋଲୋଜି ବି ଅଛି, ତାପରେ ଆପଣଙ୍କର ଯେଉଁ ଆପଣଙ୍କର ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି, ସିଭିକ୍ସ, ଜିଓଗ୍ରାଫି, ଇକୋନୋମିକ୍ସ। ଆପଣ ଏନ୍ସିଇଆରଟି ୱାନ୍ ଲାଇନର୍କୁ ଗୋ ଥ୍ରୁ କରିବେ। ଭଲସେ ନୋଟ୍ ଡାଉନ୍ କରନ୍ତୁ। ଏନ୍ସିଇଆରଟି ୱାନ୍ ଲାଇନର୍କୁ ଗୋ ଥ୍ରୁ କରିବେ। ଆଉ ତା'ର ଆପଣ ଚାହିଁଲେ ତା'ର ବହିଟା 250 ଟଙ୍କା ପଡ଼େ। କିଣିବା ପାଇଁ ଚାହୁଁଛନ୍ତି କିଣନ୍ତୁ, ନହେଲେ କିଛି ନାହିଁ, PDF Telegram ଗ୍ରୁପ୍ରେ ଅଛି। ଠିକ୍ ଅଛି। ଆପଣ କେବଳ ଏନ୍ସିଇଆରଟି ୱାନ୍ ଲାଇନର୍କୁ ଗୋ ଥ୍ରୁ କରିବେ, ନମ୍ବର 1 ନୋଟ୍ସ ପାଇଁ। ନମ୍ବର 2 କ'ଣ କରିବେ ନା, ଆପଣଙ୍କୁ ଦରକାର ସିଲେକ୍ଟେଡ଼୍ କ୍ୱେଶ୍ଚନ୍। ତା ପାଇଁ କିଛି ଦରକାର ନାହିଁ, ତା ପାଇଁ ଆପଣ କିଛି କରିବେନି। କେବଳ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଦରକାର କ'ଣ? ଧରାଯାଉ ଆପଣଙ୍କୁ ହିଷ୍ଟ୍ରି ଦରକାର। ହିଷ୍ଟ୍ରି କେବଳ ଆପଣ ହିଷ୍ଟ୍ରି ପାଇଁ କ'ଣ କରିବେ ନା, ଟେଲିଗ୍ରାମ ଗ୍ରୁପ୍ରେ ଆପଣ କେବଳ ହିଷ୍ଟ୍ରି ମାରିଦେବେ, ଓନ୍ଲି ହିଷ୍ଟ୍ରି। ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପ୍ର ଫାଇଲ୍ସକୁ ଯିବେ, ଓନ୍ଲି ହିଷ୍ଟ୍ରି ମାରିବେ, ଟିକେ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ତଳକୁ ଯିବେ, ହେଲା। ତଳକୁ ତଳକୁ ଯିବେ, ତଳକୁ ତଳକୁ, ବହୁତ ତଳକୁ ଯିବେ। ଲେଖା ହେଇଛି 550 ହିଷ୍ଟ୍ରି ସିଲେକ୍ଟେଡ଼୍ କ୍ୱେଶ୍ଚନ୍। ତା ବାଦ କିଛି ବି କ୍ୱେଶ୍ଚନ୍ ପଡ଼ିବନି, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଠିକ୍ ଅଛି। ଆପଣଙ୍କୁ ଦରକାର ଜିଓଗ୍ରାଫି, କେବଳ ଜିଓଗ୍ରାଫି ମାରିବେ। ଜିଓଗ୍ରାଫି ଆପଣ ଫାଇଲ୍ସକୁ ଯାଇକି ଜିଓଗ୍ରାଫି ମାରିବେ। ଫାଇଲ୍ସକୁ ଜିଓଗ୍ରାଫିର ଆପଣଙ୍କର ଦେଖନ୍ତୁ 500ଟା ଆପଣଙ୍କର କ୍ୱେଶ୍ଚନ୍ ଅଛି ସିଲେକ୍ଟେଡ଼୍, ଖାଲି ତାକୁ ଦେଖିଦେବେ, ତା ବାଦ କିଛି ପଡ଼ିବନି। ଆଉ ଏଗୁଡ଼ା ଆପଣଙ୍କର ଭିଡ଼ିଓ ଆକାରରେ ୟୁଟ୍ୟୁବରେ ଅଲରେଡ଼ି ଆପଣଙ୍କର ଅପଲୋଡ଼ ଅଛି। ଠିକ୍ ଅଛି। ଆଉ ଇକୋନୋମିକ୍ସ ପାଇଁ ମଧ୍ୟ ଅଛି, ଆଉ ଆପଣଙ୍କର ଫିଜିକ୍ସ ପାଇଁ ବି, କେମିଷ୍ଟ୍ରି ପାଇଁ ବି, ବାୟୋଲୋଜି ପାଇଁ ବି। ତ ଆପଣଙ୍କର ଯେଉଁ କଣ୍ଟେଣ୍ଟ ପାର୍ଟରୁ ନା, ଯେଉଁ ଆପଣଙ୍କର କେତେ ମାର୍କର ପଡ଼ିବ ଆପଣଙ୍କର 40, ଦେନ୍ ଆପଣଙ୍କର ଏଇଟା 60 ମାର୍କର ପଡ଼ିବ। ତ ମୁଁ ଆପଣଙ୍କୁ ଏତିକି ଏସିଓର କରୁଛି, ଯଦି ଆପଣ କେବଳ ଦୁଇଟା କାମ କଲେ, NCERT one liner, number 2 selected question, ଆଉ 2019, 16 ଆଉ ଆପଣ 2019, 2018 ଆଉ 2016ର କ୍ୱେଶ୍ଚନ୍କୁ ଯଦି ଗୋ ଥ୍ରୁ କଲେ ନା, 60ରୁ ମିନିମମ୍ ଆପଣ 40 ମାର୍କ ସିଓର ସଟ୍ ରଖିବେ। 40 ମାର୍କ ଗ୍ୟାରେଣ୍ଟେଡ଼, ମାନେ 60ରୁ 40 ରହିଯିବ, ଏତିକି ମୁଁ ଗ୍ୟାରେଣ୍ଟି କହୁଛି। ଠିକ୍ ଅଛି। ତ କାଉଣ୍ଟ କରନ୍ତୁ, ଏଠି ଆପଣଙ୍କର 40 ହେଲା, ସେଠି ଆପଣଙ୍କର 30। 40 ଆଉ 30 କେତେ ହେଲା? 70 ମାର୍କ। ଆଉ ଆପଣଙ୍କୁ ଦରକାର କେତେ? ST, SC, SEBC ଆଉ ହ୍ୟାଣ୍ଡିକ୍ୟାପ୍କୁ ଦରକାର କେତେ? 5 ମାର୍କ ଦରକାର ନା? ଓନ୍ଲି 5 ମାର୍କ। ତ ଆପଣଙ୍କର ନେକ୍ସଟ ଯେଉଁ ପଡ଼ିବ ନା, ପେଡ଼ାଗୋଜି ଆପଣଙ୍କର ପଡ଼ିବ 50 ମାର୍କ। ପେଡ଼ାଗୋଜି ଆପଣଙ୍କର 50 ପଡ଼ିବ ନା। ସନ୍ଧ୍ୟାବେଳେ ଖାଲି 7ଟା ବେଳେ, ଟାଇମ୍ ମନେ ରଖନ୍ତୁ, ସନ୍ଧ୍ୟା 7ଟା ବେଳେ ଅନଏକାଡେମୀରେ କ୍ଲାସ୍ ହୁଏ। ସନ୍ଧ୍ୟା 7ଟା ବେଳେ ଖାଲି ସେଇ କ୍ଲାସ୍ଟାକୁ କରନ୍ତୁ। 50ରୁ ମିନିମମ୍ କହୁଛି 45 ମାର୍କ ଗ୍ୟାରେଣ୍ଟେଡ଼। 50ରୁ 45 ମାର୍କ ସିଓର ସଟ୍ ରଖିବେ ମାନେ ରଖିବେ। ଠିକ୍ ଅଛି। ନମ୍ବର 1 କ'ଣ କହିଲେ ମନେ ରଖୁଛନ୍ତି ନା? ସନ୍ଧ୍ୟା 7ଟା ବେଳେ ଖାଲି କ୍ଲାସ୍ଟା କରିବେ ଅନଏକାଡେମୀରେ, ଫ୍ରି କ୍ଲାସ୍, ଟଙ୍କା ନୁହେଁ, ଫ୍ରି କ୍ଲାସ୍। ଠିକ୍ ଅଛି। ନମ୍ବର 2 କ'ଣ କରିବେ ନା, ଖାଲି ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବରେ ଖାଲି ମାରନ୍ତୁ OSSTET pedagogy class by Laxmidhar sir। ଗୋଟେ ସିଙ୍ଗଲ ଭିଡ଼ିଓ ଅଛି, ଯେଉଁଥିରେ କି ମୁଁ 2019, 2018 ଆଉ 2016ର ଏକା ସାଙ୍ଗରେ ସବୁ ପେଡ଼ାଗୋଜି କ୍ୱେଶ୍ଚନ୍କୁ କରିଦେଇଛି। ଖାଲି ତାକୁ ଦେଖିଦିଅନ୍ତୁ, ମୋର୍ ଦେନ୍ ଏନଫ୍। ସନ୍ଧ୍ୟା 7ଟା ବେଳେ କ୍ଲାସ୍, ଆଉ ସେଇଟାକୁ ଦେଖିଦିଅନ୍ତୁ, 50ରୁ 45 କାଉଣ୍ଟ କରନ୍ତୁ, 70 ମାର୍କ, ଏପଟେ ଆପଣଙ୍କର 45, କେତେ ଆସିଲା? 115 ମାର୍କ। ଆପଣଙ୍କୁ ଦରକାର କେତେ? ଓନ୍ଲି 75। ଆପଣ ରଖୁଛନ୍ତି କେତେ? 115 ନହେଲେ ବି 100 ତ ରହିବ ନା। ଚିନ୍ତା କରନ୍ତୁ, ପ୍ଲାନ୍, ପ୍ଲାନ୍, ଆଉ କିଛି ନାହିଁ। ବୁଝିଗଲେ ନା? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବୁଝିଗଲେ ତ ଆପଣ କ'ଣ କରିବେ? ଦୁଇଟା ହିଁ କାମ, NCERT one liner Telegram ଗ୍ରୁପ୍ରେ ଅଛି, ନହେଲେ ବହିଟାକୁ କିଣି ଦିଅନ୍ତୁ। ନମ୍ବର 2, ଆଉ ବହି କେମିତି କିଣିବେ ତାର ମଧ୍ୟ ଲିଙ୍କ୍ ଟେଲିଗ୍ରାମରେ ଅଛି। ନମ୍ବର 2 କ'ଣ କରିବେ? ନମ୍ବର 2 ଆପଣ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି ଫିଜିକ୍ସର, କେମିଷ୍ଟ୍ରିର, ବାୟୋଲୋଜିର, ହିଷ୍ଟ୍ରିର, ଜିଓଗ୍ରାଫିର, ଇକୋନୋମିକ୍ସର, ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି। ତା ବାଦ କିଛି ପଡ଼ିବ ହିଁ ନାହିଁ, ସିଓରିଟି ମୁଁ ଦେଉଛି ଆପଣଙ୍କୁ। ଠିକ୍ ଅଛି। ଆଉ କିଛି ଦରକାର? ଦରକାର ନାହିଁ ତ? Thank you, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ପ୍ଲାନ୍କୁ ବୁଝିପାରିଥିବେ। ଏତିକି ହିଁ ଦରକାର, ଆଉ କିଛି ଦରକାର ହିଁ ନାହିଁ। Thank you, Jay Jagannath, Jay Jagannath.